ମହାମାରୀ କରୋନାରୁ ଜନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ 28 ତାରିଖ ମଙ୍ଗଳବାର ଦିନ ବୋଡେନ ଅଗ୍ନିଶମ ବିଭାଗ ଗ୍ରାମର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ସାନିଟାଇଜ୍ କରିଛି। ନୂଆପଡ଼ା ଜିଲ୍ଲା ବୋଡେନ ଅଗ୍ନିଶମ ଅଧିକାରୀ ଇମାନ ଗୋରିଆଙ୍କ ନେତୃତ୍ୱରେ କରଙ୍ଗାମାଲର ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ସାନିଟାଇଜ୍ ସମୟରେ ବୋଡେନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସୁରକ୍ଷା ସହ ବିଶୋଧନ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବିଶୋଧନ ପ୍ରକ୍ରିୟାରେ କରଙ୍ଗାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, bank, post office, Swapneshwar gas office, ପ୍ରାଣୀ ଚିକିତ୍ସାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ATM, କୃଷି ସମବାୟ ବ୍ୟାଙ୍କ ଆଦି ସ୍ଥାନଗୁଡ଼ିକୁ ସାନିଟାଇଜ୍ କରିଛନ୍ତି। ମହାମାରୀ କରୋନା ଦେଶବ୍ୟାପୀ ଆତଙ୍କ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବେଶ୍ ସତର୍କତା ଅବଲମ୍ବନ କରୁଛି। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ ସାର୍, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ, ଆଜି ଯେନ୍ ସାନିଟାଇଜ୍ କରୁଛନ୍ ଗାଁ ମାନକେ, କେନ୍ କେନ୍ ଗାଁ କଲେ ନା ଆଉ କେନ୍ ପ୍ରକାର ଉଦ୍ଦେଶ୍ୟ ନେଇକରି କରୁଛନ୍?
ବର୍ତ୍ତମାନ ଦେଖୁନ୍, ଯେନ୍ କୋଭିଡ଼-19 ବା କରୋନା ଭୂତାଣୁ ପୁରା ବିଶ୍ୱରେ ତାର ଯେନ୍ ଆତଙ୍କଟା ବଜାୟ ରଖିଛି, ତାହାକେ ଆମେ ଅଟକାବାର୍ ଲାଗି ସାନିଟାଇଜ୍ କରାହେଉଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ବୋଡ଼େନ ଦମକଳ କେନ୍ଦ୍ରରୁ ଆଜି ଆମେ ଆସିଛୁ। ଆଉ ପ୍ରଥମେ ଆମେ ବୋଡ଼େନର ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ATM, bank, post ଅଫିସକୁ ସାନିଟାଇଜ୍ କରିସାରିଛୁ ଏବଂ ବର୍ତ୍ତମାନ ଆଜି ଏଇଠି ଆମେ ଗ୍ୟାସ୍ ଗୋଦାମ, ସୋସାଇଟି, ATM ତଥା ଗ୍ରାହକ ସେବା କେନ୍ଦ୍ର ସବୁ ଯେଉଁ ଜାଗାମାନଙ୍କରେ ଜନଗହଳି ହେଉଛି, ସେସବୁ ଜାଗାରେ ଆମେ ଆଜି ସାନିଟାଇଜ୍ କରିବା ପାଇଁ ଆସିଛୁ। ଏହା ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କରୋନା ଯେଉଁ ଲକଡାଉନରେ କିଛି କୋହଳ କରିଛନ୍ତି, ସେଇଥିପାଇଁ ଲୋକମାନେ ବେଶୀ ମାତ୍ରାରେ ଯିବା ଆସିବା କରୁଛନ୍ତି। ତେଣୁ କରୋନାର ସଂକ୍ରମଣ କିଛି ମାତ୍ରାରେ ବଢ଼ିବାରେ ଲାଗିପାରେ ବୋଲି ଆଶଙ୍କା। ତେଣୁ ପୂର୍ବ ପଦକ୍ଷେପ ମୂଳକ ଆମେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ଆସିକି ଯେଉଁ ସାନିଟାଇଜର ପାଣିରେ ସଠିକ୍ ମାତ୍ରାରେ ମିଶାଇକି ଏଠି ସ୍ପ୍ରେ କରାହେଉଛି ଯେ ସେ ଭୂତାଣୁଟି ତାର ସଂଖ୍ୟା ବଢ଼େଇ ପାରିବନି କିମ୍ବା ତାର ଆତଙ୍କଟା ଏଇ ଆମ ଏରିଆରେ, ବୋଡ଼େନ ଏରିଆରେ ସେ ଅଟକିଯିବ।